କାଟିବୁ। କାଇଁ କଟୁନାହିଁ।
ଭଲ କିନା କାଟ, ନହେଲେ ସେ ଇଏ ଗୁଡ଼ା କଟିଯିବ, ପଇସା ଗୁଡ଼ା କଟିଯିବ।
ବାଇଶରେ ପନିକିରେ କାଟିବା ପାଇଁ ପଡ଼ିବ ନା କ'ଣ?
ଏ ପର୍ସ ପଇସା ନେଲା ବେଳେ ତ ବଢ଼ିଆ ନେଇ ହେଉଛି। ହେ, ଚିରିଯିବ।
ନାଇଁ।
ପଇସା ଚିରିବ ଭିତରେ।
ଯାହା କରୁ 500 ଟଙ୍କା ଚିରିବନି।
ମାମା ଗେଲୁ ମା, ପଇସା ବ୍ୟାଙ୍କଟା ଦେଖ, ମାମା ଚିରି ଦଉଛି।
ଜାଗା ହଉନାହିଁ ଲୋ ଆଉ।
ପୁରା ଷ୍ଟେଟ୍ ବ୍ୟାଙ୍କ। କ'ଣ ବ୍ୟାଙ୍କ ଲେଖା ହେଇଛି ଏଠି? Home bank, saving bank.
ପେଟ ଫାଡ଼ିଦେବା।
ପଇସା ଭର୍ତ୍ତି ହେଲାଣି ନା?
ନାଇଁ, ଆଉ ଜାଗା ହେଲାନି।
ଆଉ ଜାଗା ହଉନି? ଆଉ ତାହେଲେ କୋଟିଏ ଟଙ୍କା ଭଳିଆ ହେଇଥିବ।
ଦୌରା ପାଇଁ ଛାନିଆ ହେଲାନି।
ରମା, ପଇସା ବାହାରିବ ପା। ଏ କ'ଣ 10 ଟଙ୍କିଆ ଗୋଟେ, 50 ଟଙ୍କିଆ ଗୁଡ଼ା କ'ଣ ପୁରେଇବ?
ଯାହା ସିଏ ଆଣି।
ଏତିକିରେ ପଇସା ଜାଗା ହଉନଥିଲା, 2000 ଟଙ୍କିଆ ପୁରେଇଦେନ। ଏ କେତେ ଟଙ୍କା ହବ? ଟଙ୍କା 500 ଭଳିଆ ହବ କି ନାହିଁ?
କାହିଁକି ଝିଅ, ତ ପଇସା କାହିଁକି ଲୋ?
I ଚିରିଗଲା ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ।
500 ଟଙ୍କିଆ କୁଆଡ଼େ ଗଲା?
500 ଟଙ୍କା ଥିଲେ ସିନା, ଥିଲେ ତ 500 ଟଙ୍କିଆ ଆସିବ।
ହୁଁ, ଏନେ ସାଙ୍ଗକୁ ସବୁ ଦୋକାନ ନେଇକି ପଳା।
ଏଇଟା ଫାଙ୍କା, ପଛ ଫାଙ୍କା। ଝିଅର ବ୍ୟାଙ୍କ ସଇଲା। ଏତିକି ଏତିକି ମେହନତ କର, ତମ ପର୍ସ ଏତିକି ଏତିକି ଡେଲି ଗାୟବ ହେଉଥିବ। ଡେଲି କେତିକି କେତିକି ମୋ ପର୍ସ ସବୁ ଗାୟବ ହେଇଛି ପଇସା।
ଟାଣି ଟାଣି ଟାଣି।
ହେଇଥିପାଇଁ ମୁଁ ଭାବୁଛି ମୋ ପଇସା ଗୁଡ଼ା କୁଆଡ଼େ ଯାଉଛି। ଆଉ ଏଇଟା 500 ଟଙ୍କିଆ ଗୁଡ଼ା।
ତିନିଟା ପରା।
ଆଉ ନାହିଁ, 500 ଟଙ୍କିଆ ଆଉ ନାହିଁ। ପଇସା ଗୁଡ଼ା କେମିତି ଏ ସବୁ ସରି, ପାଖାପାଖି ସରି।
ଏଇଟା ଗୋଟେ।
ଏ ଗୋଟେ ଗୋଟେ ଏ 200 300 ବି ଫୋଲ୍ଡିଂ କରାହେଇଛି। ଦେଖ।
ଏଇଟା ଗୋଟେ 500।
ଦେଖୁନୁ, ଏ ଦି ଦିଟା 100 ଟଙ୍କିଆ ଫୋଲ୍ଡିଂ ହେଇଛି। ଆଉ ମାନେ କେମିତି ମାତ୍ରାରେ ଲୁଟ୍ କରାହେଇଛି, ହରି ଲୁଟ୍, ଏସବୁ ହରି ଲୁଟ୍ ହେଇଛି। ବ୍ଲାକ୍ ମନି ଗୁଡ଼ା ଏଗୁଡ଼ା। ମୋଦି ଆଉ ଥରେ ପଇସା ବନ୍ଦ କରିଦେଉ, ଏଗୁଡ଼ା ସବୁ ଥର କାଗଜ ପାଲଟିଯିବ।
ଗୋଟେ 200 ଟଙ୍କିଆ
ମୋ ପକେଟରୁ ଡକାୟତ ହେଉଛି ସବୁ ଏଗୁଡ଼ା। ଆଉ ନାହିଁ 500 ଟଙ୍କିଆ?
ଚାରିଟା ନା ପାଞ୍ଚଟା ହେଲା ବୋଧେ।
ଏଇ ପୁରା।
ଏଇଟା ଗୋଟେ ପରା।
ଏଇଟା ଗୋଟେ 500 ଦେଖ। ଏ ମାନେ ଦିନେ ଦିନେ ଏମିତି ଲୁଟ୍ କରାହେଇଛି।
ମଝିରେ ମଝିରେ ଦଉଛି ଆଉ।
ଗୁଲୁ ମା। ଗୁଲୁ ମା, ଗୁଲୁ ମା, ଏପଟେ ନା। ଝିଅକୁ ଆମର ପ୍ରବଳ ଜ୍ୱର, 2-3 ଦିନ ହେଲାଣି। ଟିକେ ଶୁଖିକିନା କଣ୍ଟା ପଡ଼ିଗଲା।
କଣ ସିଏ ଦେଖୁନୁ କେତେ ଧରିଛି, ପୁଣି ସେମିତି।
କୁଆଡ଼େ ଯିବୁ ମା?
ଚାଲ, ପଳେଇବା, ଚାଲ ଶୀଘ୍ର। ଦେ।
ଏଇଟା ହେଉଛି ବ୍ୟାଙ୍କ। ବ୍ୟାଙ୍କ ହେଇଗଲା କଣା, ଜାଗା ହେଲାନି। ଆଉ ଗୋଟେ ବ୍ୟାଙ୍କ ଆଣିବି ଆଜି ଆଉ।
କାଟି ଦେଇକି ଡିପୋଜିଟ୍ କରିଦେଲେ।
9700 ଟଙ୍କା କୁମ୍ପି ପଟେଇଲା ପରେ ଦେଖ, 9700 ଟଙ୍କା। 20 ଟଙ୍କାଟା ଟିକେ ଚିରି ଯାଇଛି ବୋଲି ଟିକେ ଏଟାକୁ ରିଜେକ୍ଟ କରାହେଇଛି। ହାଲକା ଚିରିଛି, ଚଳିବ ହେଲେ ବି। କିନ୍ତୁ ଏଠି ଏକ୍ଜାକ୍ଟ 9700 ଟଙ୍କା ଅଛି। ଏତିକି ଟଙ୍କା ପକେଟରୁ ଗାୟବ ହେଉଛି ଡେଲି ଡେଲି, ସବୁ ପକେଟରୁ ଗାୟବ ହେଉଛି।